ଭାଇ, ଘର ସେପଟେ ଲାଗିଗଲା ନା? ଆଜ୍ଞା, ସବୁ ଆଉଛନ୍ତି, ଦେଖି ଦେଖି ଯାଉଛ ମୋ ଥରେ।
ରାତିରେ ଶୋଇଥିଲା ବେଳେ ରାତି 12:30 ବଜେ କିଏ ଗୋଟେ ନିଆଁ ଲଗାଇଦେଲା, କିଛି ଜଣା ପଡ଼ିଲା ନାହିଁ। ବୃଦ୍ଧ ମାଆଟେ ଥିଲେ, ତାପରେ ପୋଡ଼ିଗଲେ। ଆଉ ଘରେ ସମସ୍ତେ ଶୋଇଥିଲେ, କିଏ ଆସିକି ପୋଡ଼େଇ ଦେଲା ତାର କିଛି ଜାଣି ନାଇଁ ହେବାକ। ଆର୍ ବୃଦ୍ଧ ମାଆକୁ କାଢ଼ିକିରି ତାକୁ ବୌଦ୍ଧ ମେଡ଼ିକାଲରେ ପହଞ୍ଚା ଯାଇଛି। ଆଉ ତାପରେ ଦମକଳ ଗାଡ଼ି ଗଲା, ଦମକଳ ଗାଡ଼ି ପରେ ଗଲା ପରେ ଆମ୍ବୁଲାନ୍ସ ଦୁଇଟା ଗଲା, ତାଙ୍କୁ ଉଦ୍ଧାର କରିକିରି ମେଡ଼ିକାଲରେ ପହଞ୍ଚାଇଲେ। ସବୁ ଜିନିଷପତ୍ର, ଲୁଗାପଟା ସବୁ ପୋଡ଼ି ଯାଇଛେ, ସାଇକେଲ ପତର, ଗାଡ଼ି ପତର ସବୁ ପୋଡ଼ି ଯାଇଛେ, କିଛି ନାହିଁ। ଆଉ ଦୁଇ ବଖରା ଘର ପୋଡ଼ି ଯାଇଛେ। ଆଉ ଖରା ଦିନ ଶୋଇବା ବସିବା ଲାଗି ଭାରି ଅସୁବିଧା। ହଁ, ମେଡ଼ିକାଲରେ ବର୍ଣ୍ଣିଂ ୱାର୍ଡ଼ ନାଇଁନ, ତାପରେ ଏସି ବି ସୁବିଧା ନାଇଁନ। ତାପରେ ରୋଗୀକୁ ରଖବା ଲାଗି ବହୁତ ହନ୍ତସନ୍ତ ହଉଛନ୍। ତାଙ୍କ ଲାଗି କିଛି ବ୍ୟବସ୍ଥା କରୁଁ, ନହେଲେ ତ ଯେମିତି ଦିହ ଥଣ୍ଡା ପଡ଼ବା ସେମିତି ଜାଗାରେ ତାଙ୍କୁ ରଖୁଁ। ବୁଢ଼ୀ ମାଆର, ବୃଦ୍ଧ ମାଆର ପୋଡ଼ି ଯାଇଛେ, ସେମାନେ ବର୍ତ୍ତମାନ ଅଛନ୍ ବେଡ଼୍ରେ ନାଇଁ ଥାଇକି ସେମାନେ ଅଛନ୍ ତଳେ। ତାଙ୍କର ବ୍ୟବସ୍ଥା ଯେମିତି ହେଲେ ବି କରୁନ୍।